ଚାଲନ୍ତୁ ସାଙ୍ଗମାନେ, ପ୍ରସ୍ତୁତ କରିବା ଜହ୍ନି ଚୋପା ଚଟଣି। ପ୍ରଥମେ ତେଲଟା କଡ଼େଇରେ ଦେଇଦେଇଛି, ଗ୍ୟାସଟା ଅନ୍ କରିଦେବା। ତେଲ ଟିକେ ତାତିଗଲେ ଏଥିରେ ଶୁଖିଲା ଲଙ୍କା ପକେଇଦେବା ଆଉ କିଛି ଗୋଟା ଜିରା ଦେଇଦେବା। ଆଉ ଟିକେ ଭୃଷଙ୍ଗ ପତ୍ର ପକେଇଦେବା। ଚାଲନ୍ତୁ, ତାପରେ ମେନ୍ ଜିନିଷ ତା ଦେହରେ ପକେଇବା ଜହ୍ନି ଚୋପା। ଜହ୍ନି ଚୋପା ଆଡ୍ କରିଦେବା। ଜହ୍ନି ଚୋପାକୁ ଭଲ ଭାବରେ ଭାଜିଦେବା। ଆଉ ତାପରେ ଏଥିରେ ଟିକେ ଲୁଣ ଆଡ୍ କରିଦେବା। ଆଉ ଟିକେ ହଳଦୀ ଆଡ୍ କରିଦେବା। ଆଉ ତାକୁ ଟିକେ ଗୋଳେଇଦେବା, ଭଲ ଭାବରେ ଗୋଳେଇଦେବା। ଗୋଳେଇକି ଟିକେ ଘୋଡ଼େଇ ଦେଇଥିବା ସିଝିବା ପାଇଁ। ଆଉ ବର୍ତ୍ତମାନ ଢାଙ୍କଣାଟାକୁ କାଢି ଦେଇକି ଦେଖିବା ଚୋପାଟା କେତେ ଭାଜି ହେଲା। ଚୋପାଟା ଭଲ ଭାବରେ ଭାଜି ହେଇଗଲାଣି ଅଧା ଅଧି। ତା ଦେହରେ ଆମେ କାଟିକି ରଖିଥିବା ଟମାଟୋ ଆଡ୍ କରିଦେବା। ଟମାଟୋଟାକୁ ଦେଇକି ଟିକେ ଆମେ ଘୋଡ଼େଇ ଦେଇଥିବା ଟମାଟୋ ଏଥିରେ ସିଝିବା ପାଇଁ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା ସିଝିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା କେତେ ବାଟ ଟମାଟୋ ଆଉ ଆମର ସିଝିଲାଣି। ଟମାଟୋ ଆଉ ଏଇଟା ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ଗୋଟେ ପ୍ଲେଟ୍କୁ କରିକି ଥଣ୍ଡା କରିବା। ଗ୍ୟାସ୍ ଅଫ୍ କରିଦେବା।
ଏଟା କଣ ତିଆରି କରାଯାଉଛି?
ସବୁ ଥଣ୍ଡା କରିବାକୁ ଛାଡ଼ିଦେବା ଟିକେ। ପାଖ ଏଗୁଡ଼ା ଦେଖାନି। ଥଣ୍ଡା ହେଇଯାଇଛି, ମୁଁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଥରେ କହିବି?
ହୁଁ, କୁହ।
କଣ କହିବି?
ଗଲା।
ଏଇଥିରେ ଖାଲି। ଚାଲନ୍ତୁ, ଏବେ କପ୍ରେ ଦେଇକି ପାଣି ଦେଇଦେବା, କିଛି ପାଣି ଦେଇଦେବା। ପାଣି ଦେଇକି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା। ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ଜହ୍ନିପତ୍ର ଚଟଣି। ଆପଣମାନେ ଏଇଟାକୁ ରୁଟି ସାଙ୍ଗରେ, ପିଠା ସାଙ୍ଗରେ ଆଉ ଇଟଲି ସାଙ୍ଗରେ ଯେଉଁଥିରେ ବି ଖାଇପାରିବେ। ଥରେ ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।